ହାଇ ଫ୍ରେଣ୍ଡସ୍, ସୁକିବେଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡ, ରେସନ କାର୍ଡ଼ର ବଡ଼ ଅପଡେଟ୍ ଆସିଲା। ରେସନ କାର୍ଡ଼ରେ ଅପଡେଟ୍ କରନ୍ତୁ ଆପଣଙ୍କ ମୋବାଇଲ ନମ୍ବର। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ରେସନ କାର୍ଡ଼ରେ କେମିତି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ଆଡ଼୍ କରିପାରିବେ, ତା ସହିତ କ'ଣ ଫାଇଦା ମିଳିବ ଆପଣଙ୍କୁ ଲିଙ୍କ କଲେ। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ ରେସନ କାର୍ଡ଼ରେ କେମିତି ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଗୋଟିଏ ସାଧାରଣ ପରିବାର ପାଇଁ ରାସନ କାର୍ଡ଼ ବହୁତ ଜରୁରୀ, ଯେଉଁଥିରେ ସରକାରଙ୍କ ତରଫରୁ ମାଗଣା ରାସନ ମିଳିଥାଏ। ଯଦି ଆପଣ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ ରାସନ କାର୍ଡ଼ରେ ଆପଣଙ୍କ ଅପଡ଼େଟ୍ କରିନାହାନ୍ତି କିମ୍ବା ଆପଣଙ୍କ ନମ୍ବର ବଦଳାଇ ଦେଇଛନ୍ତି, ତେବେ ଆପଣଙ୍କୁ ଅସୁବିଧାରେ ସାମ୍ନା କରିବାକୁ ପଡ଼ିପାରେ। ଯାହାକି ଆପଣଙ୍କ ମୋବାଇଲ ନମ୍ବର ସହଜ ଭାବରେ ରେସନ କାର୍ଡ଼ରେ ଯୋଡ଼ି ପାରିବେ, ଲିଙ୍କ କରିପାରିବେ। କେମିତି କରିପାରିବେ ଏବଂ ଆପଣ କମ୍ ସମୟରେ ସହଜ ଭାବରେ ଆପଣ କେମିତି ଲିଙ୍କ କରିପାରିବେ, ତା'ର ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତେଣୁ ଆପଣ ଡେରି ନକରି ତୁରନ୍ତ ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ନମ୍ବର ରାସନ କାର୍ଡ଼ରେ ନଥିବ, ତେବେ ଆପଣଙ୍କୁ ରାସନ କାର୍ଡ଼ ସମ୍ବନ୍ଧୀୟ କୌଣସି ସୂଚନା ମିଳିବ ନାହିଁ। ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ବହୁତ ସହଜ। ଏହାକୁ ଆପଣ ଘରେ ବସି ବି କରିପାରିବେ। କେମିତି କରିପାରିବେ ଦେଖନ୍ତୁ। ସୂଚନା ଅନୁସାରେ ଦେଶର 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜୁନ୍ 2020ରେ ରେସନ କାର୍ଡ଼ ପୋର୍ଟାବିଲିଟି ସେବା ୱାନ୍ ରେସନ ୱାନ୍ ରାସନ ଲାଗୁ ହୋଇଛି। ଏହି ଯୋଜନା ଅନୁସାରେ ଆପଣ ଯେକୌଣସି ରାଜ୍ୟରେ ରହିକି ବି ରାସନ କିଣିପାରିବେ। ତ ଆପଣଙ୍କୁ ମୋବାଇଲ ନମ୍ବର ଲିଙ୍କ କରିବାର ଜରୁରୀ ଅଟେ ରେସନ କାର୍ଡ଼ରେ। ତ ଆପଣ କେମିତି କରିପାରିବେ? ଆପଣଙ୍କ ବ୍ଲକର ସପ୍ଲାଇ, ଯାହାକି ଆପଣଙ୍କ ବ୍ଲକକୁ ଯାଇକି ସପ୍ଲାଇକୁ ଭେଟିକି ଆପଣଙ୍କୁ ସେଠି ଆପଣଙ୍କ ଡକୁମେଣ୍ଟ, ଆଧାର କାର୍ଡ଼ ଏବଂ ତା ସହିତ ଆପଣଙ୍କ ରେସନ କାର୍ଡ଼, ତା ସହିତ ଆପଣଙ୍କ ମୋବାଇଲ ନମ୍ବର ନେଇକି ଆପଣଙ୍କ ସପ୍ଲାଇ ପାଖକୁ ଦେଇକି ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ପଡ଼ିବ, ଯାହାକି ଆପଣ ଲିଙ୍କ କରିବାକୁ ସପ୍ଲାଇ ପାଖରେ ଆପଣ କହିପାରିବେ ଏବଂ ସହଜ ଭାବରେ କିଛି ମିନିଟ୍ ଭିତରେ ସେଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଟୋମେଟିକ୍ ସେମାନେ ଅପଡ଼େଟ୍ କରିଦେବେ। ତା ସହିତ ଆପଣମାନେ ରେସନ କାର୍ଡ଼ର ବହୁତ ସାରା ଅପଡ଼େଟ୍, ଆପଣଙ୍କ ବହୁତ ସାରା ବେନିଫିଟ୍ ପାଇପାରିବେ। ଯେମିତିକି ଆପଣ ନୂଆ ମେମ୍ବର ଆଡ଼୍ କରିପାରିବେ, ନୂଆ ଜଣ ଆପଣଙ୍କ ରେସନ କାର୍ଡ଼ରେ ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ। ତା ସହିତ ଆପଣ ସହଜ ଭାବରେ ଆପଣ ଘରେ ବସି ବି ଡାଉନଲୋଡ଼୍ କରିପାରିବେ। ଏମିତି କରି ଆପଣଙ୍କ ଯେକୌଣସି ଜଣ ମଧ୍ୟ ଯାଇକି ଆପଣଙ୍କ ବ୍ଲକର ସପ୍ଲାଇ ପାଖକୁ ଭେଟିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଠି ମୋବାଇଲ ନମ୍ବର ଲିଙ୍କ କଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ତା'ର ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ମଧ୍ୟ ରହିଛି, ଆପଣ ଡାଇରେକ୍ଟ ଯାଇକି ଓପନ୍ କରିକି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।